ଭାଇରାଲ ହେଉଛି ଭିଡ଼ିଓ। ଜିଲ୍ଲାପାଳଙ୍କ ହାଫ୍ ପ୍ୟାଣ୍ଟ ଭିଡ଼ିଓ ଦେଖି ଛାନିଆ ହୋଇଗଲେ ମିଲର। ଆଉ କ୍ୟାମେରା ସାମ୍ନାରେ କହୁ କହୁ ସବୁ କିଛି କହି ପକାଇଲେ। ହଁ ଦର୍ଶକ ବନ୍ଧୁ, ସେଦିନ ହାଫ୍ ପ୍ୟାଣ୍ଟ ପିନ୍ଧି ମଣ୍ଡିରେ ବୁଲୁଥିଲେ ଆଉ ବଜାରର ଦୃଶ୍ୟ ଦେଖି ରାଗିଗଲେ ଜିଲ୍ଲାପାଳ। 24 ଘଣ୍ଟାରେ ନେଇଥିଲେ ବଡ଼ ଆକ୍ସନ। ଚାଷୀଙ୍କ ଦୁଃଖକୁ ସହି ପାରିଲେନି, ଚାଷୀ ବେଶରେ ମଣ୍ଡିକୁ ପଶିଲେ। ଆଉ ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ, ଯେଉଁ ଭିଡ଼ିଓଟି ଏବେ ଭାଇରାଲ ହେଉଛି, ଯେଉଁଥିରେ ଭଦ୍ରକ ଜିଲ୍ଲାପାଳ ହାଫ୍ ପ୍ୟାଣ୍ଟ, ଗଞ୍ଜି ଓ ମୁଣ୍ଡରେ ଟୋପି ଆଉ ପାଦରେ ସାଧାରଣ ଚପଲ ପିନ୍ଧି ଚାଲି ଚାଲି ବୁଲୁଛନ୍ତି, ବଜାର ବୁଲୁଛନ୍ତି, ଲୋକଙ୍କ ଦୁଃଖ ମଧ୍ୟ ଦେଖୁଛନ୍ତି, କିନ୍ତୁ କାହାକୁ କିଛି କହୁନାହାନ୍ତି। ଆଉ ମୁହଁରେ ମାସ୍କ ପିନ୍ଧି ସବୁ କିଛି ଦେଖୁଥିଲେ। ଆଉ ଜିଲ୍ଲାପାଳଙ୍କୁ ଯେତେ ପାଖରୁ ଦେଖିଲେ ବି ଜାଣିପାରୁନଥିଲେ। ଜିଲ୍ଲାପାଳଙ୍କର ଏଭଳି ରୂପ କେବେ କେହି ଦେଖିନଥିଲେ। ଆଉ ଅଚାନକ ଚାଷୀ ବେଶରେ ଆସି ଧାନ ମଣ୍ଡିରେ ଥିବା ସମିତି ସମ୍ପାଦକଙ୍କୁ ସାଧାରଣ ଚାଷୀ ରୂପର ପରିଚୟ ଦେଇଥିଲେ। ଆଉ ମଣ୍ଡି ଅଧିକାରୀଙ୍କର ଦେଖିଥିଲେ ଅସଲ ରୂପ। ଆଉ ଏହାକୁ ଦେଖି ନେଲେ ବଡ଼ କାର୍ଯ୍ୟାନୁଷ୍ଠାନ।
ମୁଁ କହିଲି ତାହେଲେ ନାଇଁ, ମୋତେ ନିହାତି କିଛି କରିବାକୁ ପଡ଼ିବ ମୋତେ। ସେଥିପାଇଁ ମୁଁ ବାଧ୍ୟ ହେଇକରି ଗୋଟେ ଚାଷୀ ବେଶରେ, ଯେତେବେଳେ ଗୋଟେ କମ୍ପ୍ଲେନ୍ ଆସିଲା ଶନିବାର ଦିନ, ମୁଁ ଚାଷୀ ବେଶରେ ଯାଇକରି ମୋର PSO ଏବଂ ଡ୍ରାଇଭରକୁ ନେଇକରି ମୁଁ ଚାଷୀ ବେଶରେ ମାନେ ଯାଇକରି ସେଠି ମୁଁ ପାଖାପାଖି 3 ଘଣ୍ଟା ରହିଲି ସେ ମଣ୍ଡିରେ। ଧାନ କିଭଳି ଭାବରେ କିଣା ହେଉଛି, ଚାଷୀମାନଙ୍କ ସହିତ ମୁଁ ଇଣ୍ଟରାକ୍ଟ କରୁଥାଏ। କେହି ମୋତେ ଭଗବାନଙ୍କ ଦୟାରୁ ମୋତେ କେହି ଜାଣିପାରୁନଥାନ୍ତି, ଯେହେତୁ ମୁଁ ମଧ୍ୟ ମାସ୍କ ଲଗେଇଥିଲି। ତେଣୁ ମୁଁ ସମଗ୍ର ପ୍ରକ୍ରିୟା ଦେଖିଲା ପରେ ମୁଁ ହୃଦବୋଧ ହେଲା ଯେ ନାଇଁ, ଯେଉଁ କମ୍ପ୍ଲେନ୍ ଆସୁଛି କିଛି କାଂଶରେ ନିଶ୍ଚିତ ଭାବରେ ସତ୍ୟତା ରହିଛି। ସେଥିପାଇଁ ମୁଁ ସେଦିନ ଫେରିଲା ପରେ ଇମିଡ଼ିଏଟଲି ମୁଁ ARCSକୁ ଡାକିକିରି ସେଇ ମଣ୍ଡିର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଫିସର୍ସ ଏଗେନଷ୍ଟରେ ଆମେ ମଧ୍ୟ ଗୋଟେ ସୋକଜ ମାଗିଛୁ।
ଭଦ୍ରକ ଜିଲ୍ଲା କଟସାହି ଧାନ ମଣ୍ଡିରେ ପଡ଼ିଛି ଶହ ଶହ ଧାନ ବସ୍ତା। ଧାନ ମଣ୍ଡିରେ କଟନୀ ଛଟନୀକୁ ନେଇ ସମ୍ପାଦକ କାର୍ଯ୍ୟରୁ ବିଦା କରିବା ପରେ ବି ଅସନ୍ତୋଷ ପ୍ରକାଶ ପାଇଛି। ଧାମନଗର ବ୍ଲକ କଟସାହି ସେବା ସମବାୟ ସମିତିର ଧାନ କିଣାରେ ଅନିୟମିତତା ହେଉଥିବା ଜାଣିବା ପରେ ଜିଲ୍ଲାପାଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମିତିର ସମ୍ପାଦକଙ୍କୁ ମଣ୍ଡି ଦାୟିତ୍ୱରୁ ଅନ୍ତର କରିଛନ୍ତି। କଟସାହି ପଞ୍ଚାୟତ ବିଜେପି ପକ୍ଷରୁ ସନ୍ଧ୍ୟାରେ ସ୍ଥାନୀୟ ବଜାରରେ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏହା ସହ ସେବା ସମବାୟ ସମିତିରେ ଚାଲୁଥିବା ଦୁର୍ନୀତିର ବିବରଣୀ ପ୍ରଦାନ କରାଯାଇଛି। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା।
ଜିଲ୍ଲାପାଳ ମହୋଦୟଙ୍କୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରିବା ପାଇଁ ଚାହେଁ, 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ କୌଣସି ଚାଷୀଙ୍କ ଠାରୁ ଧାନ କିଣାଯାଇ ପାରିନାହିଁ। ଚାଷୀମାନେ ବହୁତ ଦୁଃଖରେ ଅଛନ୍ତି। ମଣ୍ଡି ସାମ୍ନାରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଷେଣ୍ଢ ଖାଉଛନ୍ତି, ରାତିରେ ଚୋରି ହେବାର ମଧ୍ୟ ଭୟ ଅଛି। ଚାଷୀ ମଧ୍ୟ ଘରେ ଖାଇ ଆସି ସେ ଧାନକୁ ରାତିରେ ଜଗିକି ଶୋଉଛି। ତେଣୁ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସମବାୟ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବେ, କାହାକୁ ଜଣେ ଧାନ କିଣିବାର ଦାୟିତ୍ୱ ଦେଇ ଚାଷୀମାନଙ୍କ ଠାରୁ ତୁରନ୍ତ ଧାନ କିଣାଗଲେ ଚାଷୀମାନେ ଉପକୃତ ହେବେ। ନହେଲେ ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଏଇ କାନ୍ତାରୁ ଆସି ମୋହର ଘରେ ପଡ଼ିବା ଯାହା ସେଇଆ ପରିସ୍ଥିତି ତାଙ୍କର ହୋଇଯିବ। ନିଶ୍ଚିତ ଭାବରେ ସେ ଆଶା ବିଶ୍ୱାସ ଆମର ଅଛି, ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼େଇବେ। ବିନା ସୁଧରେ ଚାଷୀ ଋଣ ନେବା, ଚାଷୀଙ୍କ ଠାରୁ ସୁଧ ଆଦାୟ, ଏସବୁ ଯେଉଁ କାର୍ଯ୍ୟ କରାଯାଉଛି ତାକୁ ମଧ୍ୟ ତଦାରଖ କରାଯାଉ। ତଦାରଖ କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏ ସମିତି ଗୋଟେ ଆଦର୍ଶ ସମିତି, ଏ ସମିତିକୁ ରକ୍ଷା କରିବା ପାଇଁ ସେ ପଦକ୍ଷେପ ନିଅନ୍ତୁ ଜିଲ୍ଲାପାଳ ମହୋଦୟ। ଯଦି ଜିଲ୍ଲାପାଳ ମହୋଦୟ ଏ କଥା କିଛି ଜାଣିଲେ, ଆହୁରି ଟିକେ ଭିତରକୁ ଯାଆନ୍ତୁ, ବହୁତ ରହସ୍ୟ ୟା ଭିତରେ ବାହାରିବ।
ସମବାୟ ସମିତିର ଧାନ କିଣାବିକା ବେଳେ କଟନୀ ଛଟନୀ ବାବଦରେ ପ୍ରତି କ୍ୱିଣ୍ଟାଲରେ ପାଖାପାଖି 8ରୁ 9 କିଲୋ ଧାନ କାଟି ଦିଆଯାଉଥିବା ଉଦ୍ଦେଶ୍ୟମୂଳକ ଭାବେ ଚାଷୀଙ୍କ ଧାନ କିଣା ନଯାଇ ପକାଇ ରଖୁଛନ୍ତି, ଆଉ ଓଜନରେ ଚାଷୀଙ୍କୁ ଶୋଷଣ କରାଯାଉଥିବା ଇତ୍ୟାଦି ଅଭିଯୋଗ ହୋଇଥିଲା। ଏହାର ଜ୍ୱଳନ୍ତ ପ୍ରମାଣ ଜିଲ୍ଲାପାଳ ନିଜେ ଚାଷୀ ବେଶରେ ମଣ୍ଡିକୁ ଯାଇ ଅନୁଭବ କରିବା ପରେ ସମିତିର ସମ୍ପାଦକ ବିନୟ ଦଳାଇଙ୍କ ଠାରୁ ଧାନ କିଣା ଦାୟିତ୍ୱ ଅନ୍ତର କରିଛନ୍ତି। ସେହିପରି ସରକାର ବିଭିନ୍ନ କ୍ଷେତ୍ରରେ ଚାଷୀଙ୍କ ଋଣ ଉପରେ ସୁଧ ଛାଡ଼ କରିଥିବା ବେଳେ ସମିତି ପକ୍ଷରୁ ସୁଧ ଆଦାୟ କରାଯାଇ ସେହି ଅର୍ଥକୁ ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ହାର୍ଭେଷ୍ଟିଂ ପରେ ସମସ୍ତ ଚାଷୀଙ୍କର ଗୋଟେ ଥାଏ, ଆଶା ଥାଏ, କିଏ କାହାର ବାହାଘର କରିବ, କିଏ କାହାର ଘର କେଉଁଠି ଅଧା କରିଛି କରିବ। ତେଣୁ ନିଶ୍ଚିତ ଭାବେ ସେମାନେ ଧାନ ବିକିଲେ, ଧାନ ବିକ୍ରି ପଇସାକୁ ନେଇକି ଆଗକୁ ହୋଲି ଆସୁଛି। ତେଣୁ ବିଭିନ୍ନ ଲୋକଙ୍କର ବିଭିନ୍ନ ଚିନ୍ତାଧାରା କରିକି ସେମାନେ ଧାନ ଆଣି ସରକାରଙ୍କର ଯେଉଁ ଉଚ୍ଚା ଦରରେ ଏଥର ଧାନ କିଣିବା କଥା, ସେ ଆଶା ବାନ୍ଧି ଆଣି ଧାନ ଏଠି କୋଅପରେଟିଭ୍ ବ୍ୟାଙ୍କ ପାଖରେ ପହଞ୍ଚାଇଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଏଠି ଯେଉଁ ଅନିୟମିତତା ହେଇଛି। ତେଣୁ ଜିଲ୍ଲାପାଳ ମହାଶୟ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ମୁଁ ନିବେଦନ କରିବି, ଯଥାଶୀଘ୍ର କୌଣସି ଏକ ବିଭାଗୀୟ ଅଧିକାରୀଙ୍କୁ ଏ କୋଅପରେଟିଭ୍ ବ୍ୟାଙ୍କରେ ଡେପ୍ଲୟ କରି ଯଥାଶୀଘ୍ର ଧାନ କିଣାର ସୁବନ୍ଦୋବସ୍ତ କଲେ ଚାଷୀମାନେ ଉପକୃତ ହେବେ।
ଆମର 30 କୁଇଣ୍ଟାଲ 94 କିଲୋ ଅଛି।
କେତେ ଚାଷୀ ଏମିତି ଧାନ ପକେଇଛନ୍ତି?
ମିନିମମ୍ 1400 ଧାନ କାନ୍ଦି ପଡ଼ିଲାଣି। ଏଠି ଚାଷୀ ଯେଉଁ ଶୀତ କାକର ଜଡ଼ିତ, ମାନେ ଖରା ରାତି ଖିଆ ପିଆ ନାହିଁ, ସବୁ ଏଠି ଯେଉଁ ରହିଛନ୍ତି। ଧାନର ଦେଖୁନ ପରିସ୍ଥିତି, ଷଣ୍ଢ କେମିତି କରୁଛି ଏଠି, ପାଲ କେମିତି ଗୁଡ଼ାଇ ରହିଛି, ତା ବି ଷଣ୍ଢ ପଶି ଖାଉଛି। ଆମେ ଚାହୁଁଛୁ ଯେଉଁ ରଙ୍ଗ ଧାନ ତାଙ୍କ ପ୍ରୋସେସର ନେଇକି ଯାଉଥିଲେ, ଆମକୁ ସେଇ ରଙ୍ଗ ନେଇକି ଯାଆନ୍ତୁ, ଆମକୁ ଏତେ ଦଣ୍ଡ ଦିଅନ୍ତୁ। ଯେଉଁମାନେ ଭୁଲ କଲେ ସେ ତାଙ୍କ ବାଟରେ ସେ ପନିସମେଣ୍ଟ ପାଇବେ। ଚାଷୀ ଏଠି କ'ଣ କଲେ?
ତେବେ ଦୁର୍ନୀତି ଓ ଅନିୟମିତତାର ଉପଯୁକ୍ତ ତଦନ୍ତ କରି ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି ହୋଇଛି। ଏହା ସହ ଖୋଲା ଆକାଶ ତଳେ ପଡ଼ିଥିବା ଚାଷୀଙ୍କ ହଜାର ହଜାର ଧାନ ବସ୍ତାକୁ ତୁରନ୍ତ କିଣିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏନେଇ ସମ୍ପାଦକ ତାଙ୍କର ମତାମତରେ କହିଛନ୍ତି ଯେ ମୋ ପାଖରେ କୌଣସି ଚିଠି ହସ୍ତଗତ ହୋଇନାହିଁ। ସେଦିନ ଜିଲ୍ଲାପାଳ ଧାନ ମଣ୍ଡିକୁ ଆସିନାହାନ୍ତି କି ମୁଁ ତାଙ୍କୁ ଦେଖିନାହିଁ ବୋଲି।
ନା, ନୋଟିସ୍ ତ ମୋର କିଛି ହସ୍ତଗତ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଜିଲ୍ଲାପାଳ ମହୋଦୟ ଆସିଥିଲେ ବୋଲି ମୁଁ ଯାହା ନ୍ୟୁଜ୍ ମାଧ୍ୟମରେ ଜାଣିଲି, କିନ୍ତୁ ମୋର ଜିଲ୍ଲାପାଳଙ୍କ ସହିତ କିଛି ସାକ୍ଷାତ ବି ହେଇନାହିଁ।
ପୁରା ଦମ୍ଭରେ କହୁଛନ୍ତି କି ମୋ ସହ ଜିଲ୍ଲାପାଳଙ୍କର କୌଣସି ଭେଟ ହୋଇନାହିଁ କି ମୋତେ କୌଣସି ନୋଟିସ୍ ବି ଆସିନି। ଜିଲ୍ଲାପାଳଙ୍କର ଏହି ଭିଡ଼ିଓ ଭାଇରାଲ ହେବା ପରେ ମୁଁ ଦେଖିଲି ଆଉ ଜାଣିପାଇଲି ଯେ ଚାଷୀ ବେଶରେ ଜିଲ୍ଲାପାଳ ମଣ୍ଡିକୁ ଆସିଥିଲେ, କିନ୍ତୁ ମୋତେ କୌଣସି ନୋଟିସ୍ ହୋଇନାହିଁ। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।